Hello guys, welcome back to my YouTube channel BL Suchismita. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିକି କୁହନ୍ତୁ ଆପଣମାନେ କେମିତି ଅଛନ୍ତି। ତ ମୁଁ ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ଏମିତି କୁଆଡ଼େ ଯିବାର ନାହିଁ, ତ ବହୁତ ବର୍ଷା ବି ହେଉଥିଲା, ତ ସେଥିପାଇଁ ବ୍ଲଗ୍ କରିବାକୁ ବି କରିପାରୁନଥିଲି ବ୍ଲଗ୍। ତ ଏବେ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍କୁ। ଟାଇମ୍ ବର୍ତ୍ତମାନ 9ଟା ହେଇଗଲାଣି। ମୁଁ ଗାଧୋଇ ପାଧୋଇ ସାରିକି, ସବୁ କାମ ସାରିକି ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ ରୋଷେଇ କରୁଛି। ଆପଣମାନଙ୍କ ସହ ଆଜି ଦିନଟା ଭିତରେ କ'ଣ କ'ଣ କଲି, କ'ଣ କ'ଣ ନାହିଁ, ଆପଣମାନଙ୍କ ସହ ସେୟାର କରୁଛି। ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ କରୁଛି। Let's go. ମୁଁ ଯେହେତୁ ଏକୁଟିଆ, ହଜବେଣ୍ଡ ଡ୍ୟୁଟି ଯାଇଛନ୍ତି, ତ ମୁଁ ମୋ ପାଇଁ ହିଁ ଖାଇବା ବନେଇବି, କାରଣ ସେ କ୍ୟାଣ୍ଟିନରେ ଖାଉଛନ୍ତି। ଆଉ ସକାଳେ କ୍ୟାଣ୍ଟିନରେ ଖାଉଛନ୍ତି, ଡିନରଟା ଘରେ କରୁଛନ୍ତି। ତ ଚାଲନ୍ତୁ କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କ ସହ ସେୟାର କରୁଛି। ଆଜି ଦିନଟା ଭିତରେ କ'ଣ କ'ଣ କଲି, କ'ଣ କ'ଣ ନାହିଁ, ତ ଆପଣମାନଙ୍କ ସହ ସେୟାର କରୁଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଭାତ ହେବା ଉପରେ ହେବ ଭାତ। ଆଉ କରେଇ ବସେଇ ଦେଇଛି, ଭାଜିବି ବୋଲି ଭଜା, ପୋଟଳ, ଆଳୁ ଆଉ ଗାଜର। ଏଇଠି ପିଆଜ କାଟିକି ରଖିଦେଇଛି ଏଇଠି, ଆଉ କଦଳୀ ବି ଭାଜିବି। ବହୁତ ଦିନ ପରେ କଦଳୀ ଖାଉଛି, ପୁରା ବି ଏତେ କଦଳୀ ମିଳେନି, ତ ଭଜା ପାଇଁ କାଟିକି ରଖିଦେଇଛି। ଏପଟେ ଡାଲିଟା ଅଛି ଆଉ ଆଳୁ ସିଝେଇ ଦେଇଛି। ଆଉ ଚାଲନ୍ତୁ କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ ଦେଖିବେ ଆପଣ। କମେଣ୍ଟରେ ନିଶ୍ଚିନ୍ତ କହିବେ ଆପଣମାନେ ଆଜି କ'ଣ କ'ଣ ଖାଇଲେ, କ'ଣ କ'ଣ ଖାଇଲେନି। ବାଏ ସାଙ୍ଗମାନେ, ଆପଣମାନଙ୍କ ସହ ରୋଷେଇ କରିକି, ରୋଷେଇ ସାରିକି କଥା ହେଉଛି। Okay, bye bye. ଆଜି ବହୁତ ଦିନ ପରେ ଖରା କରିଛି, ମାନେ ବର୍ଷା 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 ଲଗାତାର କଣ୍ଟିନ୍ୟୁ ହେଉଥିଲା ବର୍ଷା। କୁଆଡ଼େ ବି ଯାଇ ବି ପାରୁନଥିଲି, ମାନେ ବାହାରକୁ ବୁଲିବା ପାଇଁ କି କ'ଣ କିଛି ବି। ବହୁତ ବର୍ଷା, ବିରକ୍ତ ଲାଗିଯାଉଛି ଏତେ ବର୍ଷା ପକେଇଲେ। ତ ଆଜି ଟିକେ ଖରା କରିଛି, ପୁଣି ମେଘ କରୁଛି, ଖରା କରୁଛି, ଏମିତି ହିଁ ହେଉଛି। ଦେଖିପାରୁଥିବେ, ରୁହ ମୁଁ ଟିକେ ଦେଖାଉଛି। ପ୍ରବଳ ଗରମ, ଦେଖିପାରୁଥିବେ କେତେ ଝାଳ, ମାନେ ରୋଷେଇ ଘରେ ତ ପୁରା ଝାଳ ଗମ ଗମ ହେଇକି ବୋହୁଛି। ଆଉ ଦେଖିପାରୁଥିବେ ବାହାରଟା, ବାହାରେ ଟିକେ ଆଜି ଖରା କରିଛି, ନହେଲେ ନାହିଁ ପୁରା ବର୍ଷାରେ ପୁରା ଏତେ ଜୋରେ ବିରକ୍ତ ଲାଗୁଥିଲା, ଖାଲି ବର୍ଷା ବର୍ଷା। ତଥାପି ମେଘୁଆ କରୁଛି, ମେଘୁଆ କରୁଛି, ଖରା କରୁଛି, ମେଘ କରୁଛି, ଖରା କରୁଛି, ଏମିତିକା ହେଉଛି। କ'ଣ କରିବା ପୁଣି ତ। ତାପରେ ଏଇଠି ବି 3 ମାସ କଣ୍ଟିନ୍ୟୁ ବର୍ଷା ହେଉଛି, ମାନେ ଅଗଷ୍ଟରୁ କି ଅଗଷ୍ଟରୁ ଷ୍ଟାର୍ଟ ହେଇଯାଉଛି, ଜୁଲାଇ କି ଅଗଷ୍ଟରୁ ଏମିତିଆ ଷ୍ଟାର୍ଟ ହେଉଛି ବର୍ଷା, ପୁରା କଣ୍ଟିନ୍ୟୁଅସଲି 3 ମାସ ହେଉଛି ସେପ୍ଟେମ୍ବର ଯାଏଁ। ବାହାରେ ଥଣ୍ଡା ହାୱା ଦେଉଛି, ବହୁତ ଭଲ ଲାଗୁଛି ବାହାରଟା। ଏଥରକ ଜଲ୍ଦି ଜାମୁକୋଳି ଗୁଡ଼ା ସବୁ ଖସି ପଡ଼ିଲା, କାହିଁକିନା ବର୍ଷା ବି ବହୁତ ଜୋରେ ହେଲା। ସବୁ ଜାମୁକୋଳି ପୁରା, ନହେଲେ ନାହିଁ କେତେ ଜାମୁକୋଳି ଆହୁରି ଥିଲା, ସବୁ ବର୍ଷାରେ ସବୁତକ ଝଡ଼ିଗଲା। ଗୋଟେ ଯୋଡ଼େ ଥିବ ଏମିତି କ'ଣ। ଆଉ ଆପଣମାନଙ୍କର କ'ଣ ରୋଷେଇ ଆଜି? ଆମର ଆଜି ରୋଷେଇ ତ ଭାତ ହେଇଛି, ଡାଲି ଆଉ ଭଜା, ଆଳୁ ଭର୍ତ୍ତା, କଦଳୀ ଭଜା ଏମିତି ହେଇଛି। ଆଉ ଆପଣମାନଙ୍କର ନିଶ୍ଚିନ୍ତ କମେଣ୍ଟ କରିକି କୁହନ୍ତୁ କ'ଣ କ'ଣ ରୋଷେଇ ହେଇଛି। ଓଫୋ, ରୋଷେଇ ଶେଷ। ଏବେ ଚାଲନ୍ତୁ ଆପଣମାନଙ୍କ ସହ ରୋଷେଇ କ'ଣ କ'ଣ କରିଛି ଦେଖିବେ। ଭଜା ରେଡ଼ି ହେଇଗଲା, ଡାଲି ରେଡ଼ି ହେଇଗଲା, ରେଡ଼ି ସବୁ ରେଡ଼ି। ଏଇଟା ହେଲା ଆଳୁ ଚକଟ କରିବା ପାଇଁ, ଚକଡ଼ିବା ପାଇଁ ସବୁ ରେଡ଼ି। ଚାଲନ୍ତୁ ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ। ଏଠି ଗୋଟେ ଗଛ ଲଗେଇଛି, ବଡ଼ଟେ ହେଇଗଲାଣି। ତାକୁ ବାଡ଼ି ଦେଇକି ତାକୁ ସେଟ୍ କରିବାର ଅଛି, ଏପଟେ ହଜବେଣ୍ଡ ଲଗେଇଛନ୍ତି ଗୋଲାପ ଗଛ ଆଉ ଗେଙ୍ଗୁଆରୀ ଗଛ, ଦେଖିପାରୁଥିବେ। ଆଉ ସେପଟେ ଲାଗିଛି ପାନ ଗଛ, ମନି ପ୍ଲାଣ୍ଟ ହେରିକା ଲାଗିଛି। ଏତେ ଗରମ ଭାବରେ ଦେଖିପାରୁଥିବେ, କେତେ ଝାଳ ମୋ ଦେହରେ, ଦେଖିପାରୁଥିବେ କି ଗରମ। ମାନେ ମେଘୁଆ କରୁଛି, ଏତେ ଗରମ ହେବା କଥା ବାପରେ, ମାନେ ବହୁତ ଜୋରେ ଗୁଳୁମୁଳି ହେଉଛି। ଏଇଠି ତ ବହୁତ ଗୁଳୁମୁଳି ହେଉଛି। ଆପଣଙ୍କ ଇଆଡ଼େ ଗୁଳୁମୁଳି ହେଉଛି ନା ନାହିଁ, ଆପଣ ନିଶ୍ଚିନ୍ତ କମେଣ୍ଟରେ କହିବେ। ବହୁତ ଗୁଳୁମୁଳି ହେଉଛି ବାପରେ। ମୋ ରୋଷେଇ ତ ଶେଷ, କ'ଣ କରିବା? ବେଡ଼ସିଟ୍ ବଗେରା ହେରିକା ଚେଞ୍ଜ କରିବାର ଅଛି, ତାକୁ ଚେଞ୍ଜ କରିଦେବା। ଆପଣମାନେ ନିଶ୍ଚିନ୍ତ କହିବେ କ'ଣ ଖାଇବା ହେଇଛି। ଯେଉଁଟା ହେଇକି ପଡ଼ିଛି ତାକୁ ଚେଞ୍ଜ କରି ବେଡ଼ସିଟ୍ ନୂଆ। ବାଏ ସାଙ୍ଗମାନେ, ଆପଣମାନଙ୍କ ସହ କାମ ସରିଲା ପରେ କଥା ହେଉଛି। ଟାଟା, ଏତିକି ସମୟ ପାଇଁ ବାଏ ବାଏ। ଆଜି କ'ଣ କ'ଣ କରୁଛି, ଆପଣ ଭିଡ଼ିଓଟା ପ୍ଲିଜ୍ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, କ'ଣ କ'ଣ କରୁଛି, କ'ଣ କ'ଣ କରୁଛି। Bye bye. ହାଏ ସାଙ୍ଗମାନେ, ସବୁ କାମ ସରିଲା, ବାସନ ମାଜିଲି ଆଉ ବେଡ଼୍ ବଗେରା ସବୁ ସଜାଡ଼ି ଦେଲି। ଏବେ ଚାଲନ୍ତୁ, 12:30 ବାଜିଗଲାଣି, ଖାଇଦେବା, ଭୋକ କଲାଣି ଜୋରସେ। ବସିକି ଟିଭି ଦେଖୁଥିଲି, ଟିକେ ଟିଭି ଦେଖିଲି ଆଉ ଏମିତି ସବୁ ଘରେ ଟିକେ କାମ ଥିଲା କରିଦେଲି, ଆଉ ଭିଡ଼ିଓ କରିପାରିନି କାମ ଇଏରେ। ଏବେ ଚାଲନ୍ତୁ, ଆପଣମାନଙ୍କ ସହ ଇଭିନିଂରେ କଥା ହେଉଛି। Bye bye. ପୁରା ଚକାଚକ ପୁରା ସଜାଡ଼ି ହେଇଗଲା। ଏବେ ଚାଲନ୍ତୁ ଦେଖିବା କ'ଣ ଖାଇବା ହେଇଛି। ଖାଇବା ତ ଅବଭିୟସଲି ଦେଖେଇଛି ଆପଣଙ୍କୁ କ'ଣ କ'ଣ ହେଇଛି। ହଉ, ମୁଁ ଖାଇସାରିଲେ ଆପଣମାନଙ୍କ ସହ କଥା ହେଉଛି।
ହେ ଭଗବାନ, ମୁଁ ଏବେ କ'ଣ କରିବି? ମାଙ୍କୁ କେମିତି?
ହାଏ ସାଙ୍ଗମାନେ, ଏବେ ଆପଣମାନଙ୍କ ସହ କଥା ହେଉଛି ଖାଇସାରିକି। ହେଇଛି ଦେଖନ୍ତୁ, ଭାତ, ଡାଲି, ପୋଟଳ ଆଳୁ ଗାଜର ଭଜା, ଆଉ ଇଏ କଦଳୀ ଭଜା, ଆଉ ଆଳୁ ଚକଟା ଆଉ ଆମ୍ବ। ମୋର ଖାଇବା ଆଜି ଏତକ। ଚାଲନ୍ତୁ, ମୁଁ ଆପଣଙ୍କ ସହ ପରେ କଥା ହେଉଛି, ଖାଇସାରିକି ଆପଣମାନଙ୍କ ସହ କଥା ହେଉଛି। ହ୍ୟାଲୋ ଗାଇଜ୍, ତ ମୁଁ ଖାଇସାରିକି ଟିକେ ରେଷ୍ଟ ନେଇଥିଲି, ତାପରେ ଉଠିକି ଲାଇଭ୍ କଲି ଟିକେ, ଆଉ ଭିଡ଼ିଓ କରିପାରିନି। ତ ଏବେ ବର୍ତ୍ତମାନ 5ଟା ବାଜିଗଲାଣି। ଏବେ ବାହାରେ ଆସିକି ଦେଖିପାରୁଥିବେ ଠିଆ ହେଇଛି, ଦେଖୁଥିଲି କେମିତି କ'ଣ ଖରା ବହୁତ ହେଇଛି ଆଜି, ବହୁତ ଖରା ହେଇଛି ଆଜି। କାମ ଚାଲିଛି ତ ଆୱାଜ ଟିକେ ହେଉଛି। ଆଉ ଆଜି ବହୁତ ଖରା ଦେଖିପାରୁଥିବେ, ବେଳେବେଳେ ଖରା, ବେଳେବେଳେ ବର୍ଷା, ଠିକ୍ ଠିକଣା ନାହିଁ, ସେଇଥିପାଇଁ ବେଶୀ ଗୁଳୁମୁଳି ହେଉଛି। ତ ଆଜି ଇଭିନିଂରେ କିଛି ରୋଷେଇବାସ ବି ନାହିଁ, ଆଉ ଆଜି ହଜବେଣ୍ଡ ଆସିଲେ ଆସିକି ଆଣିବେ ହେରି ଖାଇବା। ତ ଦେଖାଯାଉ କ'ଣ କରିବା, ଆଉ କିଛି ନାହିଁ, କୁଆଡ଼େ ବି ଯିବାର ନାହିଁ, ମାନେ କାମ ଚାଲିଛି, ଟିକେ ଫ୍ରି ହେଇନାହାନ୍ତି, ଆଉ କୁଆଡ଼େ ବି ଯାଇନୁ। ତାପରେ ଏଇ ଖରା ବର୍ଷା ଖରା ବର୍ଷା ଯେଉଁ ହେଉଛି, କୁଆଡ଼େ ବି ଯାଇନୁ। ଆଉ କ'ଣ କରିବା, ଘରେ ବସିକି ଟିକେ ଟିକେ ବୋରିଂ, ଫୋନ୍ ଦେଖିବା କଥା, ଟିଭି ଦେଖିବା କଥା, ଆଉ କିଛି ବି ନାହିଁ। ଚାଲିଛି, ମୁଁ ଏଠି ଠିଆ ହେଇଛି ବସିକି, କ'ଣ କରିବା। ସେ ପଡ଼ିଶା ମାନେ ସେପଟ ସାଇଡ଼୍ରେ ଆମର ଯେଉଁ ରୁମ୍ ସାଇଡ଼୍ରେ ରହୁଛନ୍ତି, ସିଏ ବି ନାହାନ୍ତି, କାରଣ ରିସେଣ୍ଟ ତାଙ୍କ ବାପା ମରିଗଲେ, ଆଉ ସେ ବି ଯାଇଛନ୍ତି। ନହେଲେ ନାହିଁ ସିଏ ଥିଲେ ବୋରିଂ ସେତେ ନାହିଁ। ପିଲାମାନେ, ଛୋଟ ପିଲାମାନେ ବସୁଛନ୍ତି, ଆସନ୍ତି, ଖେଳନ୍ତି, ତ ବ୍ୟାଡ଼ମିଣ୍ଟନ୍ ହେରିକା ଏମିତି ଟିକେ ଜଷ୍ଟ ନର୍ମାଲ୍ ବୋରିଂ, ଆଉ କିଛି ବି ନାହିଁ। ହଉ, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ରାତି ଯାକେ ଭିଡ଼ିଓ ନେଇପାରିବିନି, ବେଶୀ ଲଙ୍ଗ୍ ହେଇଯିବ। ତ ପ୍ଲିଜ୍ ସ୍କିପ୍ ନ କରିକି ଦେଖିବେ ଭିଡ଼ିଓଟାକୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। କେବେ ବି ଭୁଲିବେନି କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ। ରଖିଲି, ବାଏ ବାଏ ସମସ୍ତଙ୍କୁ।